ଲବ ହାଁସଦା ଭାଇ, ଆମେ ତୁମ ସହିତ ଅଛୁ ଆଉ ତୁମେ କାମ କରିଚାଲ ଭାଇ। ନିଜ ସ୍ୱପ୍ନ ପାଇଁ କାହା ପଛରେ ପଡ଼ନି, ନିଜର ପରିଶ୍ରମ କରିଚାଲ। ଆଉ ସାଙ୍ଗମାନେ, ମୁଁ ଟ୍ରାଭେଲର, ଯିଏକି ଆମର ବ୍ଲଗର ବା ଇଣ୍ଟରନ୍ୟାସନାଲ୍ ବ୍ଲଗର, ତାଙ୍କର ଫାଇନାଲି 1 ମିଲିୟନ୍ ସବସ୍କ୍ରାଇବର କ୍ରସ୍ କରି ଯାଇଛି। ତ ସେ 1 ମିଲିୟନ୍ କ୍ରସ୍ କରି ଯାଇଛନ୍ତି ଆଉ ତା ସହିତ ବହୁତ ବଡ଼ ଗ୍ରାଣ୍ଡ ମିଟଅପ୍ ବି ରଖିଥିଲେ। ଯଦି ମୁଁ ଟ୍ରାଭେଲର କିଏ ବୋଲି ଭାବୁଛନ୍ତି, ତ ତା ବିଷୟରେ ଯଦି ଜାଣିନାହାନ୍ତି, ତ ମୁଁ ଟିକେ ଏକ୍ସପ୍ଲେନ୍ କରିଦେଉଛି। ତ ମୁଁ ଟ୍ରାଭେଲର ହେଉଛନ୍ତି ଜଣେ ଆଦିବାସୀ ଲୋକ, ତାଙ୍କ ନାଁ ହେଉଛି ଲବ ହାଁସଦା, ଯିଏକି ସାନ୍ତାଳୀ ଆଦିବାସୀ ଜନଜାତିରେ ସେ ଯାଆନ୍ତି। ଆଉ ସେ ଆମ ଦେଶ ବାହାରକୁ ଯାଇକି ତାଙ୍କର କଲଚର୍ ଦେଖେଇଥାନ୍ତି, ଆମର ଟ୍ରାଇବ୍ ଲୋକମାନଙ୍କର ଜୀବନଶୈଳୀକୁ ଦେଖେଇଥାନ୍ତି ଲୋକମାନଙ୍କୁ। ବହୁତ କଷ୍ଟରେ ଯାଇକି ସେ ସେଠିକି ଯାଇକି ମାନେ ଭିଡ଼ିଓ ବ୍ଲଗିଂ କରି ଦେଖେଇଥାନ୍ତି ଲୋକଙ୍କୁ। ଆଉ ତାଙ୍କ ଚ୍ୟାନେଲରେ ମିଲିୟନ୍ ମିଲିୟନ୍ ଭ୍ୟୁଅର୍ସ ଯାଇଥାନ୍ତି। ମାନେ କାହିଁକି ନା ବିଦେଶରେ ଯାଇକି ଜଣେ ଆଦିବାସୀ ଲୋକ ବ୍ଲଗିଂ କରୁଛି, ତ କେତେ ବଡ଼ କଥା। ତ ଆଉ ତାଙ୍କର ଲାଇଫ୍ ଷ୍ଟାଇଲ୍ ବିଷୟରେ ଯଦି ଟିକେ କହେ, ତ ସେ ନା ତାଙ୍କର ଯେତେବେଳେ ମାଆଙ୍କର ଦେହ ଖରାପ ଥିଲା, ତାଙ୍କ ପାଖରେ ନ ରହିପାରିନଥିଲେ, ସେ ଯାଇକି ନିଜର ସ୍ୱପ୍ନ ପାଇଁ ଦୌଡ଼ିଥିଲେ। ଆଉ ଫାଇନାଲି ଏବେ ତାଙ୍କର 1 ମିଲିୟନ୍ ସବସ୍କ୍ରାଇବର କ୍ରସ୍ କରିଯାଇଛି, ତା ସହିତ ତାଙ୍କର ସ୍ୱପ୍ନ ମଧ୍ୟ ପୁରା ହେଇଯାଇଛି। ତ 1 ମିଲିୟନ୍ କ୍ରସ୍ ହେବା ଖୁସିରେ ସେ ଗୋଟେ ଗ୍ରାଣ୍ଡ ମିଟଅପ୍ ରଖିଥିଲେ, ଯେଉଁଥିରେ କି ବହୁତ ଲୋକଙ୍କର ଫାଇଦା ହେଲା। ଫାଇଦା କ'ଣ ହେଲା ନା, ବହୁତ ଲୋକ ଯାଇକି ସେଠି ଲବ ହାଁସଦା ଭାଇଙ୍କୁ ମିଟ୍ କରିଥିଲେ, ମିଶିଥିଲେ, ତା ସହିତ ଭିଡ଼ିଓ ବନେଇଥିଲେ, ତା ସହିତ ବହୁତ ଲୋକଙ୍କର ପ୍ରମୋସନ୍ ହେଇଯାଇଥିଲା, ପ୍ରମୋଟ୍ ହେଇଯାଇଥିଲା ତାଙ୍କର ଚ୍ୟାନେଲ୍ ଗୁଡ଼ାକ। ଗୋଟେ ସାଇଡ଼୍ରେ ପ୍ରମୋଟ୍ ହିଁ କହି। ଏଇ ଭିଡ଼ିଓଟି ଯଦି ଦେଖୁଛନ୍ତି, ବହୁତ ଲେଟ୍ରେ ଦେଖୁଥିବେ, କାହିଁକିନା ମୁଁ ବହୁତ ଲେଟ୍ରେ ଭିଡ଼ିଓ ବନେଇଲି ଯେହେତୁ, ଆଉ ଆପଣଙ୍କ ପାଖରେ ବି ବହୁତ କମ୍ ଲେଟ୍ରେ, କମ୍ ସମୟରେ ଆସିକି ପହଞ୍ଚୁଥିବ। ତାଙ୍କର 1 ମିଲିୟନ୍ ସବସ୍କ୍ରାଇବର କ୍ରସ୍ ହେବା ସତ୍ତ୍ୱେ ସେ ତାଙ୍କ ଖୁସିରେ ତ ସେଇଠି ଯାଇକି ସେ ତାଙ୍କର ଖାଦ୍ୟ ବାଣ୍ଟିଥିଲେ ତାଙ୍କର ଖୁସି ପାଇଁ। ମୋ ତରଫରୁ ଲବ ହାଁସଦା ଭାଇକୁ ବା ମୁଁ ଟ୍ରାଭେଲରଙ୍କୁ କଂଗ୍ରାଚୁଲେସନ୍। ମୁଁ ବି ଜଣେ ଆଦିବାସୀ ଲୋକ। ତ ଭାଇ, ନିଜ ସ୍ୱପ୍ନ ପାଇଁ କାହା ପଛରେ ପଡ଼ନି, ନିଜର ପରିଶ୍ରମ କରି ଚାଲ। ଆଉ ଶେଷରେ ଏତିକି କହିବି, ଯଦି ଲବ ହାଁସଦା ଭାଇର ଭିଡ଼ିଓ ଯାକ ଦେଖିନ, ତ ଯାଇକି ଦେଖନ୍ତୁ, ବହୁତ ମଜା ଲାଗିବ। ସିଏ ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ଇଣ୍ଟରନ୍ୟାସନାଲ୍ ବ୍ଲଗର, ଯିଏ ଦେଶ ବାହାରେ ଯାଇକି ବ୍ଲଗିଂ କରୁଛନ୍ତି। ସେ ବି ଆମର ଆଦିବାସୀ ଲୋକ। ତ ବହୁତ ପ୍ରାଉଡ଼ ଫିଲ୍ କରୁଛି, ଯେହେତୁ ମୁଁ ଜଣେ ଆଦିବାସୀ ଲୋକ, ସେ ଜଣେ ଆଦିବାସୀ ଲୋକ। ତ ଲବ ହାଁସଦା ଭାଇ, ଆମେ ତୁମ ସହିତ ଅଛୁ ଆଉ ତୁମେ କାମ କରିଚାଲ। ଆଉ ବହୁତ ଦିନ ହେଲାଣି ଆପଣଙ୍କ ଭିଡ଼ିଓ ଆସିନି। ତ ଭାଇମାନେ, ମୁଁ ଟ୍ରାଭେଲର ବିଷୟରେ ଅଧିକ କିଛି କହିବିନି। ଆଉ କ'ଣ ଯଦି ତା ବିଷୟରେ ଜାଣିବାକୁ ଚାହୁଁଛ, ମୋତେ କୁହ, ମୁଁ ପ୍ରାୟ ତାଙ୍କ ବିଷୟରେ ଜାଣିଛି। ତ ଆଜିର ଭିଡ଼ିଓ ଏତିକିରେ ଶେଷ କରୁଛି। ତ ଚାଲନ୍ତୁ, ପୁଣି ମିଶିବା ଆଗାମୀ ଭିଡ଼ିଓରେ।